ପ୍ରାୟ ଗୋଟିଏ ବର୍ଷ ପରେ ଦେଶରେ ପୁଣି ଉପରମୁହାଁ ହୋଇଛି କରୋନା ମିଟର। ଗତ 24 ଘଣ୍ଟାରେ ଚଳିତ ବର୍ଷର ସର୍ବାଧିକ କରୋନା ସଂକ୍ରମଣ ରେକର୍ଡ କରାଯାଇଛି। ସାରା ଦେଶରେ ଗୋଟିଏ ଦିନରେ 24,882 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ମହାରାଷ୍ଟ୍ରର 8 ଜିଲ୍ଲାରେ ଲାଗୁ ହୋଇଛି ଲକଡାଉନ। ପଞ୍ଜାବରେ ଆଉ 4 ଜିଲ୍ଲାରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ।
କରୋନା ଫେରିଲା, ଭୟ ବଢ଼ିଲା। ଗତ 24 ଘଣ୍ଟାରେ 24,882 ଆକ୍ରାନ୍ତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ କହୁଛି, ଗତ 83 ଦିନରେ ଏହି ସଂକ୍ରମଣ ସଂଖ୍ୟା ହେଉଛି ଦେଶରେ ସର୍ବାଧିକ। ଗତ 6 ଦିନର କରୋନା ସଂକ୍ରମଣ ସଂଖ୍ୟା ଦେଶରେ 1,20,000 ଅତିକ୍ରମ କରିଛି। ଏଥିସହ ସାରା ଦେଶରେ ବର୍ତ୍ତମାନ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଟପିଛି। ମୋଟ 2,02,022ଟି ସକ୍ରିୟ ମାମଲା ସାରା ଦେଶରେ ରହିଛି। ଦେଶର 8ଟି ରାଜ୍ୟରେ ସଂକ୍ରମଣ ଅଧିକ ରହିଛି। ମାର୍ଚ୍ଚ ମାସରେ ଚିନ୍ତା ବଢ଼ାଇଲାଣି 8 ରାଜ୍ୟର କରୋନା ସଂକ୍ରମଣ। ମହାରାଷ୍ଟ୍ର, ତାମିଲନାଡୁ, ପଞ୍ଜାବ, ମଧ୍ୟପ୍ରଦେଶ, ଦିଲ୍ଲୀ, ଗୁଜୁରାଟ, କର୍ଣ୍ଣାଟକ ଓ ହରିୟାଣା। ଦେଶର 5ଟି ରାଜ୍ୟରେ ଅଛନ୍ତି ମୋଟ ସଂକ୍ରମଣର 89%ରୁ ଅଧିକ। କେବଳ ମହାରାଷ୍ଟ୍ର ଓ କେରଳରେ 71% ସଂକ୍ରମିତ। ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ୁଥିବାରୁ ଉଦ୍ଧବ ସରକାରଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଛି ବିଜେପି। କରୋନା ମୁକାବିଲା କେବଳ ଘୋଷଣାରେ ବୋଲି ବିଜେପି କହିଛି।
महाराष्ट्र में कोरोना की संख्या बढ़ रही है। जैसे आपने कहा कि देश में 10 जिलों में जो कोरोना बढ़ गया है, उसमें से 8 जिले तो महाराष्ट्र के हैं। तो मैं समझता हूँ कि ये महाराष्ट्र सरकार गंभीर नहीं है कोरोना के बारे में। मैं खर्चा तो काफ़ी बताते हैं कोरोना के लिए, मेडिकल के लिए हम ये कर रहे हैं, वो कर रहे हैं, इतने हॉस्पिटल खोल रहे हैं, मगर उस हॉस्पिटल में कोरोना के ऊपर जो इलाज करना चाहिए उस तरह का इलाज नहीं हो रहा है।
ମହାରାଷ୍ଟ୍ରରେ ବଢ଼ୁଥିବା ସଂକ୍ରମଣ ମଧ୍ୟରେ ନାଗପୁରରେ ଲାଗୁ ହୋଇଛି ସାପ୍ତାହିକ ଲକଡାଉନ। କେବଳ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯାଇଛି। କେବଳ ଔଷଧ, ପନିପରିବା, ଫଳ ଓ କ୍ଷୀର ଦୋକାନ ଖୋଲା ରହିଛି। ଆଉ ଏହାରି ଭିତରେ ନାଗପୁରରୁ ଆସିଥିବା ଏହି ଚିତ୍ର ଆପଣଙ୍କୁ ଚିନ୍ତାରେ ପକାଇବ। ଏ ଦୃଶ୍ୟ ହେଉଛି ନାଗପୁରର କଟନ ମାର୍କେଟ ମଣ୍ଡିର। ଏଠାରେ କିନ୍ତୁ ଫୁ କରି ଉଡ଼ାଇ ଦିଆଯାଇଛି ସାମାଜିକ ଦୂରତା ନିୟମ। ପରିବା କିଣିବାକୁ ହାଟରେ ଲାଗିଛି ନାହିଁ ନଥିବା ଭିଡ଼।
तो आपको सोचने को होना इस बारे में कि भाई आम जनता कैसी करेंगी, और ये आखिरी सोल्यूशन होगा आपका, लॉकडाउन से कोरोना खत्म हो जाएगा तो फिर 4-5 महीने की जगह 10-12 महीने का रख दो, साल भर का रख दो, सबको पूरा बंद कर दो। आप गवर्नमेंट खाना खिलाएंगी, सब कराएंगी, और आप अपना खुद का 7 दिन का पेमेंट लो। जब आप 7 दिन 10 दिन काम कर रहे हैं, गवर्नमेंट ऑफिसर तो 25,000 ले रहा है पेमेंट, 30,000 ले रहा है, फिर उसका पेमेंट क्यों नहीं आप 3 दिन का 4 दिन का दे रहे हैं?
मेरा सोचना ये है कि लॉकडाउन लगाने से कुछ नहीं होने वाला है। पहले क्या व्यापारी की हालत बहुत टाइट लगी पड़ी है हर चीज़ में। एक साल से स्कूल बंद है और बिजनेस के मामले में प्रशासन की जिम्मेदारी बनती है कि जैसे जो पब्लिक पहले से है वहाँ से मार्केट से भीड़ कैसे कम किया जाए, वो प्रशासन की जिम्मेदारी है, न कि कुछ लॉकडाउन लगाने से कुछ होने वाला है।
ସଂକ୍ରମଣ ଉପରମୁହାଁ ପରେ ମହାରାଷ୍ଟ୍ରର 8ଟି ଜିଲ୍ଲାରେ ଲକଡାଉନ ଲାଗୁ ହୋଇଛି। ସେହିପରି ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ପଞ୍ଜାବର ଆଉ 4ଟି ଜିଲ୍ଲାରେ ଜାରି ହୋଇଛି ରାତ୍ରି କର୍ଫ୍ୟୁ। ଫଳରେ ରାଜ୍ୟର ମୋଟ 8ଟି ଜିଲ୍ଲାରେ ହୋଇଛି ଲକଡାଉନ। ଲୁଧିଆନା, ପଟିଆଲା, ମୋହାଲି, ଫତେଗଡ଼ ସାହିବ, ଜଲନ୍ଧର, ନୱନସହର, କପୁରତାଲା ଓ ହୋସିଆରପୁରରେ ରାତି 11ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଜାରି କରାଯାଇଛି। Bureau report, Kanak news.